ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆପଣଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବି। ତ ସେଥିପାଇଁ ମୁଁ ଏତେ ଅଳ୍ପ ଚିକେନ୍ ନେଇଯାଇଛି। ଆକୁ ଭଲ ଭାବରେ ଚିକେନକୁ ପ୍ରଥମେ ଧୋଇ ଦେଇଛି ଦୁଇଥର କରିକି। ତାପରେ ଏଥିରେ ଅଦା, ରସୁଣ ଆଉ ଶୁଖିଲା ଲଙ୍କା ବଟା ଆଡ଼୍ କରିନେଇଛି ଗୋଟେ ଚାମଚ। ତାପରେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିନେଇଛି। ତାପରେ ଏଥିରେ ଆଡ଼୍ କରିନେଇଛି ଅଳ୍ପ ଟିକେ ଚିକେନ୍ ମସଲା। ତାପରେ ଏଥିରେ ଆଡ଼୍ କରିନେଇଛି 2ରୁ 3 ଚାମଚ ପର୍ଯ୍ୟନ୍ତ ଦହି। ଗୋଟେ ଲେମ୍ବୁକୁ ଭଲ ଭାବରେ ଏଥିରେ ଚିପୁଡ଼ି ନେଇଛି। ଲଙ୍କାଗୁଣ୍ଡ ଅଳ୍ପ ନେଇଛି ମୁଁ ଏଥିରେ। ଯଦି ଆପଣଙ୍କୁ ବେଶୀ ରାଗ ଦରକାର ନାହିଁ, ତ ଆପଣ ଲଙ୍କାଗୁଣ୍ଡ ସ୍କିପ୍ କରିପାରିବେ, ଯେହେତୁ ଆମର ଶୁଖିଲା ଲଙ୍କା ବଟା ଦିଆହେଇଛି। ତାପରେ ଏଥିରେ ଆଡ଼୍ କରିଛି ସ୍ୱାଦ ଅନୁସାରେ ଲୁଣ। ଗୋଟେ ଅଣ୍ଡାକୁ ଏଥିରେ ଭାଙ୍ଗିକି ନେଇଯାଇଛି। ତାପରେ ସବୁକୁ ଆମେ ଭଲ ଭାବରେ ଏଠି ମିକ୍ସ କରିନେବା। ପ୍ରଥମେ ଏଥିରେ 2 ଚାମଚ ମଇଦାକୁ ଭଲ ଭାବରେ ମିକ୍ସ କରିନେଇଛି ଆଉ ତାପରେ ଏଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିନେଇଛି ଆଉ ତାକୁ ବି ଭଲସେ ମିକ୍ସ କରିକି ଘଣ୍ଟେ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ମ୍ୟାରିନେଟ୍ କରିବା ପାଇଁ ରଖିଦେଇଛି ଘୋଡ଼େଇକି। ଘଣ୍ଟେ ମ୍ୟାରିନେଟ୍ ହେଇସାରିଲାଣି ଆଉ ଏବେ ତେଲ ବି ଗରମ ହେଇସାରିଲାଣି। ଆଉ ଏବେ ଗୋଟେ ପରେ ଗୋଟେ ଆମେ ଏହାକୁ ଭଲ ଭାବରେ କ୍ରିସ୍ପ କରିକି ପ୍ରଥମେ ଛାଣି ନେବା। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ଚିକେନ୍ ଆମର ଭଲ ଭାବରେ ଏଠି କ୍ରିସ୍ପ ହେଇଗଲାଣି ଆଉ ଏହାକୁ ଉପର ତଳ କରି ଭଲସେ ଭାଜିଲା ପରେ ଏହାକୁ କାଢ଼ିକି ଗରମ ଗରମ ଆପଣ ଖାଇପାରିବେ। ତ ଆମର ଚିକେନ୍ ପକୋଡ଼ା ହେଇଗଲା ରେଡ଼ି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। Thank you for watching. Bye bye.